ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତୁଳସୀ ଗଛ ପାଖରେ କେଉଁ ୫ଟି ଜିନିଷ ରଖିବା ଅନୁଚିତ ଅଟେ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ବହୁତ ପବିତ୍ର ଏବଂ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। କୁହାଯାଏ କି ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠି କୌଣସି ବି ସମସ୍ୟା ଆସିନଥାଏ। ମାନ୍ୟତା ଅନୁସାରେ ତୁଳସୀ ଗଛ ଯଦି ଘରର ଅଗଣାରେ ଲଗାଯାଏ, ତ ଘରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆସିନଥାଏ ଏବଂ ସକାରାତ୍ମକତା ସବୁବେଳେ ଘରେ ରହିଥାଏ। ଶାସ୍ତ୍ରକୁ ଯଦି ମାନିବା, ତାହେଲେ ତୁଳସୀ ଗଛ ପାଖରେ ଏମିତି କିଛି ଜିନିଷକୁ ରଖିବା ମନା କରାଯାଇଛି। ତୁଳସୀ ଗଛ ପାଖରେ ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଘରେ ସମସ୍ୟାର କାରଣ ହୋଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ତୁଳସୀ ଗଛ ପାଖରେ କେଉଁ ଜିନିଷକୁ ଭୁଲରେ ବି ରଖିବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ପ୍ରଥମ ହେଲା ଫ୍ରେଣ୍ଡସ୍, ତୁଳସୀ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ। କୁହାଯାଏ କି ତୁଳସୀ ଗଛ ପାଖରେ ଭୁଲରେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଯେପରି ମନ୍ଦିରକୁ ଜୋତା ଚପଲ ପିନ୍ଧି ପ୍ରବେଶ କରାଯାଏ ନାହିଁ, ଠିକ୍ ସେମିତି ତୁଳସୀର ଆଖପାଖରେ ମଧ୍ୟ ଜୋତା ଚପଲ ରଖିବା ଅନୁଚିତ ଅଟେ। କାରଣ ତୁଳସୀକୁ ଦେବୀ ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ। ଯଦି ଆପଣ ମଧ୍ୟ ତୁଳସୀ ଗଛ ପାଖରେ ଜୋତା ଚପଲ ରଖୁଛନ୍ତି, ତ ତାକୁ ଶୀଘ୍ର ବାହାର କରିନିଅନ୍ତୁ। ଦ୍ୱିତୀୟ ହେଲା ଫ୍ରେଣ୍ଡସ୍, ରାତିରେ ତୁଳସୀ ଗଛ ପାଖରେ ଜଳ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କିମ୍ବା ରାତିରେ ତୁଳସୀ ଗଛ ଆଖପାଖରେ ଜଳ ରଖିବା ଅନୁଚିତ ଅଟେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଜଳ ଦେବା ବି ଅନୁଚିତ ଅଟେ। ତୁଳସୀକୁ ସକାଳେ ସ୍ନାନ କରିସାରିବା ପରେ ହିଁ ଜଳ ଅର୍ପଣ କରିବା ଶୁଭ ମାନାଯାଏ। ତୁଳସୀ ଗଛ ପାଖରେ ପାଣି ଭରା ବା ଖାଲି ପାତ୍ର ରଖନ୍ତୁ ନାହିଁ, ଯାହା ଘରେ ବାସ୍ତୁଦୋଷ ଉତ୍ପନ୍ନ କରିବା ସହିତ ଆର୍ଥିକ ପରିସ୍ଥିତିର କାରଣ ହୋଇଥାଏ। ତୃତୀୟ, ତୁଳସୀର ଆଖପାଖକୁ ଦୂଷିତ କରନ୍ତୁ ନାହିଁ। ଯଦି ଘରର ଅଗଣାରେ ତୁଳସୀକୁ ଲଗାଇଛନ୍ତି, ତାହେଲେ ଆଖପାଖ ଜାଗାକୁ ସଫା ରଖନ୍ତୁ, କାରଣ ଅଗଣାରେ ଲଗାଯାଇଥିବା ତୁଳସୀ ଗଛ ସକାରାତ୍ମକ ସଞ୍ଚାର କରିବା ସହିତ ଶାନ୍ତି ପ୍ରଦାନ କରିଥାଏ। ଯଦି ଆପଣ ତୁଳସୀ ଗଛର ଆଖପାଖ ସଫାସୁତୁରା ରଖୁନାହାନ୍ତି, ତ ଘରେ ସବୁବେଳେ ଅଶାନ୍ତି ଦେଖାଦିଏ ଏବଂ ଘରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୁଏ। ଚତୁର୍ଥ, ତୁଳସୀ ପାଖରେ ମଇଳା କପଡ଼ା ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ତୁଳସୀର ଆଖପାଖରେ ପବିତ୍ରତାର ଧ୍ୟାନ ରଖନ୍ତୁ। ଏଥିପାଇଁ ତୁଳସୀ ଗଛ ପାଖରେ ମଇଳା କପଡ଼ାକୁ ରଖନ୍ତୁ ନାହିଁ କିମ୍ବା କପଡ଼ା ଧୋଇ ସାରି ତୁଳସୀ ପାଖରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଘରେ ସକାରାତ୍ମକତା କମ୍ ହେବାକୁ ଲାଗେ ଏବଂ ବ୍ୟକ୍ତିର ଜୀବନରେ ଆର୍ଥିକ ପରିସ୍ଥିତି ବଢ଼ିବାକୁ ଲାଗେ। ଧ୍ୟାନ ରଖନ୍ତୁ କି ମଇଳା କପଡ଼ାକୁ ବି ତୁଳସୀ ଗଛ ପାଖରୁ ଦୂରେଇ ରଖନ୍ତୁ। ପଞ୍ଚମ, ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। ବହୁତ ଲୋକ ତୁଳସୀ ଗଛ ପାଖରେ ଅନ୍ୟ ଦେବୀ ଦେବତାଙ୍କର ମୂର୍ତ୍ତି ରଖିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ତୁଳସୀ ପାଖରେ ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ, କାରଣ ଗଣେଶଙ୍କ ପୂଜାରେ ତୁଳସୀ ଚଢ଼ାଯାଇ ନଥାଏ। ଏଥିପାଇଁ ଧ୍ୟାନ ରଖନ୍ତୁ, ତୁଳସୀ ଗଛ ପାଖରେ ଗଣେଶଙ୍କର କୌଣସି ବି ପ୍ରତିମା ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ୫ଟି ଜିନିଷ ଯାହାକୁ ଭୁଲରେ ବି ତୁଳସୀ ଗଛ ପାଖରେ ରଖିବା ଭଲ ନୁହେଁ। ଫ୍ରେଣ୍ଡସ୍, ଆମ ଦ୍ୱାରା ଦିଆଯାଇଥିବା ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟ 5 ଜଣଙ୍କରେ ସେୟାର ବି କରିନେବେ।